ମୋର ଜଣେ ବଡ ଭାଇ ଅଗସ୍ତି ଭାଇ କହିଥିଲେ, ଗରିବ ଲୋକଙ୍କର ହକ୍ ପାଇଁ ଲଢେଇ ହେଇଛି, ଲଢେଇ ହବ, ଲଢେଇ ଜାରି ରହିବ, ଆହୁରି ଭୟଙ୍କର ଲଢେଇ ହବ, କେସ୍, ଜେଲ, ମାଇ। ନମସ୍କାର, ମୁଁ ଚନ୍ଦନ। 24 ତାରିଖ ଦିନ, 24 ନଭେମ୍ବରରେ ଚାନ୍ଦବାଲିରେ ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ମୁଁ ଏ ଭିଡିଓ ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ସେୟାର କରିବେ, ଯେମିତି ଭିଡିଓ ଆମ ଚାନ୍ଦବାଲି ଏସଡିପିଓ ସାର୍ ତାଙ୍କ ପାଖରେ ପହଞ୍ଚୁ, ଆଉ I ସାର୍ଙ୍କ ପାଖରେ ପହଞ୍ଚୁ ମୋର ଏ ଭିଡିଓ। ମୁଁ ପୋଲିସ ଅଫିସର ସାର୍ଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ଏ ଭିଡିଓଟାକୁ ଟିକେ ଦେଖିବେ। ସେଥିରେ ଯାହା ଆପଣ ସବୁ ଆଇଡେଣ୍ଟିଫାଇ କରୁଛନ୍ତି, କିଏ କିଏ ଟେକା ମାରିଛନ୍ତି, କଣ ମାରିଛନ୍ତି, କିନ୍ତୁ କାହା ହାତରୁ ଟେକା ବାହାରି ଯାଇକି ଏସଡିପିଓ ସାର୍ଙ୍କ ମୁଣ୍ଡରେ ବାଜିଛି, ସେ ଭିଡିଓଟା ଆଜ୍ଞା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ପାଖରେ ଥିବ, ଚାହେ ସେ ମିଡିଆ ଭାଇମାନଙ୍କ ପାଖରେ ଥାଉ ବା ପୋଲିସ ପ୍ରଶାସନଙ୍କ ପାଖରେ ଥାଉ, ସେ ଭିଡିଓଟାକୁ ଟିକେ ଦେବେ। ଆଉ ବିଶେଷ କରିକି ବିଜେପି ରାଲିରେ ବିଜେଡି ପିଲା ବହୁତ ସାରା, ସେ ଭିଡିଓ କ୍ଲିପ ମୋ ଭିଡିଓରେ ଯୋଉ ଦେଖା ହଉଥିବ ଦେଖିବେ, ବିଜେଡି ପିଲା ବି ବିଜେଡି ରାଲିରେ ଅଛନ୍ତି। ସେଠି ଏସଡିପିଓଙ୍କ ମୁଣ୍ଡକୁ ଟେକା ମାରିଲା କିଏ, ମୁଣ୍ଡକୁ ଲକ୍ଷ୍ୟ କରିକି ଟେକା ମାରିଲା କିଏ, ସେ ବ୍ୟକ୍ତି ଜଣକ କିଏ, ସେଇଟା ଆଇଡେଣ୍ଟିଫାଇ କରାଯାଉ। ଆଉ ଗୋଟେ କଥା, ସେଠି ଏସଡିପିଓଙ୍କ ମୁଣ୍ଡରେ ଟେକା ବାଜିଲା ପରେ ମୁଁ ହଠାତ୍ ଦେଖିଲି ଏସଡିପିଓଙ୍କ ମୁଣ୍ଡରେ ରକ୍ତ ବାହାରୁଛି। ସେ ଲୋକ ବି ଭିଡ ଥିଲେ। ମୁଁ ନିଜେ ପହଞ୍ଚିକି ତାଙ୍କୁ ସେଠୁ ଲୋକଙ୍କୁ ମାନେ ଧକ୍କା ଫକ୍କା ମାରିକି ମୁଁ ଏସଡିପିଓ ସାର୍ଙ୍କୁ, ଭିଡିଓରେ ଦେଖିନେବେ, ସେ ଭିଡିଓଟା ଆଜ୍ଞା କେହି ବଜାଉନାହାନ୍ତି। ଏସଡିପିଓ ସାର୍ଙ୍କୁ ମୁଁ ମେଡିକାଲକୁ ନେଇକି ଯାଇକି ମେଡିକାଲରେ ଭର୍ତ୍ତି କରିସାରିଲା ପରେ ସେଠି ପ୍ରିନ୍ସ ରାକେଶ ନାୟକ ଆଉ ତା ସାଥିରେ କିଛି ପିଲା ଯାଇକି ସାଙ୍ଗେ ସାଙ୍ଗେ ସେଠି କଣ ପାଇଁ ତାଙ୍କୁ କଣ ପୂର୍ବ ଅନୁମାନ ଥିଲା କି ଏସଡିପିଓଙ୍କ ସାର୍ଙ୍କ ମୁଣ୍ଡ ଫାଟିବ, ଆମେ ଯାଇକି ମେଡିକାଲରେ ପହଞ୍ଚିବୁ। ସେମାନେ ଫୁଲି ପ୍ରିପେୟାରରେ ଥିଲେ ଯେ ହଁ, ଏସଡିପିଓ ସାର୍ଙ୍କ ମୁଣ୍ଡ ଫାଟିବ, ଆମେ ମେଡିକାଲକୁ ଯିବୁ। ଏଇଟା ଆଜ୍ଞା ଯୋଉମାନଙ୍କ ପାଖରେ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ଭଦ୍ର ବ୍ୟକ୍ତି ପ୍ରିନ୍ସ ରାକେଶ ନାୟକ ଯାହା ଯାହା କହୁଛି, ଇଏ ଦେହର ଅଳଙ୍କାର ୟା ଦେହର ଲୋମ ଯେତିକ କେସ୍ ସେତିକ ତାର। ତାକୁ କୁହନ୍ତୁ ଆଜ୍ଞା, ସେ କି କି ପ୍ରକାର ପ୍ରିନ୍ସ ରାକେଶ ନାୟକ ଜଘନ୍ୟ ପାପ ଘୃଣ୍ୟ ଅପରାଧିକ କାମ ନ କରୁଛି। ଗୋଟେ ଏକ ସରପଞ୍ଚ ଦୁର୍ଗାଚରଣ ନାୟକ, ତାଙ୍କ ହାତ ମୋଡି ଭାଙ୍ଗି ଦେଇଛି ଏଇ ପ୍ରିନ୍ସ ରାକେଶ ନାୟକ। ଗୋଟେ ଜଳେଶ୍ୱରପୁରରେ ସେ ଗୋଟେ ଲୋକ ବେକର ମାନେ ଲୋକ ଲଗେଇକି ସେ ବେକର ଛୁରୀ ମାରି ଦେଇକି ଜୀବନ ସାରା ସେ ଲୋକ ପଙ୍ଗୁ କରିଦେଲା। ତା ପାଇଁ ଦିଟା ପୋଲିସ ବି ନିଲମ୍ବିତ ହେଇଛନ୍ତି। ମୋ ସାଥିରେ ବି, ମୁଁ ଚନ୍ଦନ ଦାସ, ମୋ ସାଥିରେ ବି ବିଜୁ ସ୍ମୃତି ଭବନ ସାଥିରେ ଇଏ ଝଗଡା କରିଥିଲା। ତାର ଜବାବ ମୁଁ ତା ହୁଳହୁଳିର ଜବାବ ଦେଇଥିଲି 19ରେ। ପୁଣି ଭୟଙ୍କର ମାନେ ଶିବ ତାଣ୍ଡବ ହବ କହିଦଉଛି। ପ୍ରିନ୍ସ ରାକେଶ ନାୟକ, ତୁ ଯୋଉ ଟିପ୍ପଣୀ ଦଉଛୁ, ଯୋଉ ଆଇଆଇସି କୁ ଫୋର୍ସ କରୁଛୁ, ଯୋଉ ଚନ୍ଦନ ଦାସକୁ ଆରେଷ୍ଟ କର, ଆରେଷ୍ଟ କର, ଆରେଷ୍ଟ କର, ବହୁତ ସୀମା ବାହାରେ ଟପି ଯାଉଛୁ ପ୍ରିନ୍ସ ରାକେଶ ନାୟକ, ତତେ ମୁଁ କହିଦଉଛି। ମୁଁ ପୋଲିସ ପ୍ରଶାସନକୁ ଆଜ୍ଞା ହାତ ଯୋଡି ଅନୁରୋଧ କରୁଛି, ଚାନ୍ଦବାଲି ପୋଲିସ ପ୍ରଶାସନକୁ, ସେଇ ପିଲାଟି ଆପଣ କ୍ୟାମେରା ସବୁ ରେକର୍ଡିଂ କରିପାରିଲା, କାହା ହାତରୁ ଟେକା ବାହାରିକି ଏସଡିପିଓ ସାର୍ଙ୍କ ମୁଣ୍ଡରେ ବାଜିଲା, ସେ ଭିଡିଓଟା ଆଜ୍ଞା ରେକର୍ଡ କରିପାରିଲାନି। ଏ କଥାଟା ଚାନ୍ଦବାଲିବାସୀ ହଜମ କରିବେ ନାହିଁ। ଏଇଟା ପ୍ରିନ୍ସ ରାକେଶ ନାୟକ ଆଉ ତାର ଚେଲା ଚାମୁଣ୍ଡା ଦଲାଲଙ୍କର ଗୋଟେ ପ୍ରି ପ୍ଲାନ ଥିଲା। ସେମାନେ ପଳେଇ ଆସିଲେ ବାଇଟ୍ ଦବା ପାଇଁ, ପଳେଇ ଆସିଲେ, ଅପେକ୍ଷାରେ ଥିଲେ, ମେଡିକାଲ ଛକରେ ଅପେକ୍ଷାରେ ଥିଲେ ଯେ ଏସଡିପିଓ ସାର୍ଙ୍କ ମୁଣ୍ଡରେ ବାଜିବ। ଚନ୍ଦନ ଦାସ ନିଜେ ସବୁ ଲୋକଙ୍କୁ ହଟେଇ ହଟେଇ ମୁଁ ନିଜେ ତାଙ୍କୁ ନେଇକି ଯାଇକି ଗାଡିରେ ବସେଇକି, ଗାଡି ଭିତରେ ମୁଁ ନିଜେ ବସି ତାଙ୍କ ମୁଣ୍ଡକୁ ଧରିକି ନେଇକି ମେଡିକାଲ ଭିତରେ ପୁରେଇ, ଏମାନେ ଧସା ଧସେଇକି ପଶିଗଲେ। ରବି ଯେ କନେଷ୍ଟବଳ ଅଛି ରବି ସେଠି, ସେ ମତେ କହିଲେ ନା ତମେ ବାହାରକୁ ଯାଅ, ଏ ପ୍ରିନ୍ସ ସବୁ ଭିତରେ ପଶିବେ। ମୁଁ ସେଇଠୁ ମେଡିକାଲରେ ଛାଡିକି ତାଙ୍କୁ ଡାକ୍ତର ପାଖରେ ଆସିଲି। ତାପରେ କେସ୍ ଇଏ କଣ, ଇଏ କୋଉ ପ୍ରକାର ଏ ଭିଡିଓ କ୍ଲିପ ସମସ୍ତଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ। ମୋର କେବଳ ଗୋଟିଏ କଥା ଅନୁରୋଧ ରହିବ ସମସ୍ତଙ୍କୁ ଯେ କାହା ହାତରୁ ଟେକା ବାହାରିକି କିଏ ଟେକା ମାରିଲା, ଯାଇକି ସେଇ ଟେକା ଏସଡିପିଓ ସାର୍ଙ୍କ ମୁଣ୍ଡରେ ବାଜିଲା, ସେ ଲୋକର ପରିଚୟ ଯେ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନ ଦେଇଛି ଆଉ ମିଡିଆ ବନ୍ଧୁମାନେ ନ ଦେଇଛି, ସେ ପର୍ଯ୍ୟନ୍ତ ଚାନ୍ଦବାଲିବାସୀ ଆପଣଙ୍କୁ କ୍ଷମା କରିବେନି। ତେଣୁକରି ଆପଣ ମିଛ କେସରେ ଯେତେ ଜଣଙ୍କ ନାଁକୁ ଯୋଡ଼ିବା କଥା ଯୋଡ଼ନ୍ତୁ, ଆଉ ଯେତେ ଘର ଭାଙ୍ଗିବା କଥା ପୋଲିସ ଯାଇକି ମଣକା ସାହିରେ ମାଧପୁର ପଞ୍ଚାୟତରେ ଘର ଭାଙ୍ଗି ଦେଇଛି।
ଇଏ କି ପ୍ରକାର କଣ ତମେ ଗୁଣ୍ଡାଗର୍ଦି ତାଲିବାନ ଶାସନ ଚଲେଇଛ ଏଠି, ବ୍ୟୋମକେଶ ରାୟର ପାଦ ଚଟା କୁକୁର ମାନେ? ଏଠି ହଉଛି କଣ କିଛି ବୁଝିପାରୁନି ଆଜ୍ଞା। ଚାନ୍ଦବାଲି ବାସୀଙ୍କ ସାଥିରେ ପ୍ରିନ୍ସ ରାକେଶ ନାୟକ, ତୁ ଏଟେ ଏଟେ ବଡ ଭାଷଣ ମାରୁଛୁ, ଆଜି ପର୍ଯ୍ୟନ୍ତ ତୋ ପଞ୍ଚାୟତ ରାସ୍ତା ନାହିଁ, ତୋ ଗାଁରୁ ଗରିବଙ୍କୁ ରାସ୍ତା ନାହିଁ, ସେ ବିଷୟରେ କେବେ ତୁ କଥାବାର୍ତ୍ତା କରୁଛୁ? ନନସେନ୍ସ। ତୋ ଗାଁରେ ଯାଇକି ମୁଁ ସମ୍ପୂର୍ଣ୍ଣ ଗ୍ରାମବାସୀ ଏଠି ରାସ୍ତା ଖୋଳିଲ, ତମେ ଗୋଟେ ଚିନ୍ତା କର, ଭୂଇଁବୃତ୍ତି ପଞ୍ଚାୟତରେ ତାଙ୍କର ଦାଣ୍ଡରେ ପାଇପ୍ ଥିଲା, ଏବେ ରାସ୍ତା ଖୋଳି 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 ଘର ଭିତରକୁ ପାଇପ୍ ନଉଛନ୍ତି, କିନ୍ତୁ ଗରିବ ଗୋଟେ ଗାଁ, ସେ ଗାଁକୁ ବର୍ତ୍ତମାନ ରାସ୍ତାଟିଏ ନାହିଁ। ଏ କଥା କେହି ଚିନ୍ତା କରିପାରୁନାହାନ୍ତି। ପାଇପ୍ ଖୋଳିକି ଯେମିତି ରାସ୍ତା କାଦୁଅ ହେଲା, ଲୋକ ଯାଇ ସେଠି ପାଇପ୍ କାଟିଦେଲେ। ଇଏ ଏଇ କଥାଟା ଇଏ ଚୁତିଆଟା ବି ମନା କରୁଛି। ତମେ ଆଜ୍ଞା ଏଟାକୁ ତମେ କହିବ ଗୋଟେ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ତାକୁ ମୁଁ ସମ୍ମାନ ଦଉନି, ତାକୁ ମୁଁ ବେସମ୍ମାନ କରିକି ଏମିତି କେମିତି କହୁଛି। ଆରେ ତମେ ସମ୍ବିଧାନ ହିସାବରେ ତମେ ଚାଲିଲେ ସିନା। ଗୋଟେ କ୍ରିମିନାଲ ତମେ ଗୋଟେ ତମର ଦଳର ପାୱାର ଅଛି ବୋଲି ତମେ ଟିକେଟ ଦେଇକି ଜିତେଇକି ତାକୁ କହିବ ତାକୁ ମାନ, ଆମେ ତାକୁ କଣ ମାନୁ? ତା ନାଁରେ ପୋଲିସ ପାଖରୁ ଇଏ ମାନେ ଦୌଡ଼ିକି ପଳେଇ ପ୍ରିନ୍ସ ରାକେଶ ନାୟକ ପାଇଁ। ଇଏ କେସେସ୍ ଥାଇ ପୁରୁଣା କେସେସ୍ ସବୁ ଓପନ କରାଯାଉ ନା, ଦେଖିବା ସେ କେତେ ମାନେ ଦୁଧ କା ଦୁଲା ବଚା ହେ। ମତଲବ ଯାହା ନାହିଁ ତାକୁ ଆଣିକି ଆମ ଉପରେ ଗୋଟେ ପକେଇଦବ। ଇଏ ଗୋଟେ ଗୁଣ୍ଡାଟା ପ୍ରିନ୍ସ ରାକେଶ ନାୟକ, ତାକୁ ଆଣିଲ, ତମ ଦଳର ଟିକେଟ ଦେଇଦେଲ, ଟିକେଟ ଦେଇ ତାକୁ ତ ପଇସା ଖର୍ଚ୍ଚ କରି ମଦ ମାଂସ ସେଇଠି ତେନ୍ତୁଳିରେ ମୋବାଇଲ ବାଣ୍ଟୁଥିଲା, ବୁଝିପାରୁଛ? ତାକୁ ମାନେ କରିକି ଜିତେଇ ଦେଲ। ଜିତେଇ ଦେଇ ସାରିଲା ପରେ ତାକୁ ତମେ କହିବ ତାକୁ ତମେ ସମ୍ମାନ ଦିଅ, ତାକୁ ଆମେ ସମ୍ମାନ ଦବୁ। କିଏ ତାକୁ ଆମେ ସମ୍ମାନ ଦବୁ? ତମେ ଯେତେବେଳେ ତାକୁ ଟିକେଟ ଦେଲ, ଯୋଉ ସତ୍ୟପାଠ ହେଲା, ତାର ଯୋଉ କେସ୍ ବିଷୟରେ ତମେ ମାନେ ଯାର ଏତେ ଗୁଡାକ କେସ୍ ଯେ ଏତେ ମାନେ ଜଘନ୍ୟ ଅପରାଧରେ ଜଡିତ, ସେଭଳି ଲୋକଟାକୁ ଟିକେଟ କେମିତି ଦିଆଗଲା? ପୋଲିସ କାହିଁକି ସେତେବେଳେ ଦେଖିଲାନି? ପୋଲିସ ଯାହାକୁ ନେଇ ତାକୁ ଆଣିକି ଛିଡା କରେଇଦବ, ତାଙ୍କର ଦଳ ଅଛି ବୋଲି ଆମେ ତାକୁ ମାନି ମାଇ। ମୋର ଜଣେ ବଡ ଭାଇ ଅଗଷ୍ଟି ଭାଇ କହିଥିଲେ, ଗରିବଙ୍କର ହକ୍ ପାଇଁ ଲଢେଇ ହେଇଛି, ଲଢେଇ ହବ, ଲଢେଇ ଜାରି ରହିବ, ଆହୁରି ଭୟଙ୍କର ଲଢେଇ ହବ। କେସ୍, ଜେଲ, ମାଇ। ସମସ୍ତେ ସେୟାର କର, ବୁଝିପାରିଲ? ନନସେନ୍ସ। ଇଏ ବିଜେଡି ଗୁଣ୍ଡାଙ୍କର ତାଙ୍କ ଚିରା ଚରିତ୍ର ସମସ୍ତଙ୍କୁ ଦେଖାଅ। ସମସ୍ତଙ୍କୁ ଅନୁରୋଧ କରୁଛି, ଆଉ ଯଦି ଆରେଷ୍ଟ କରାହଉଛି, ଜେଲ ଘର ଆନ୍ଦୋଳନ କରାଯାଉ। ଯେତିକ ପିଲା ଆମେ ରାଜନୀତିରୁ ସବୁ ଯିବୁ ଜେଲ ଘର ଆନ୍ଦୋଳନ। ପୁରା ପ୍ରମାଣ ଦିଅ, କାହା ହାତରୁ ଟେକା ବାହାରିକି ଏସଡିପିଓ ସାରଙ୍କ ମୁଣ୍ଡ ଫଟିଲା, ସେ ଭିଡିଓ ଦିଅ। ତମେ ଯାହା କହିବ ଆମେ ସେୟା କରିବୁ। ରହୁଛି, ଜୟ ଶ୍ରୀରାମ, ବନ୍ଦେ ମାତରମ, ଭାରତ ମାତା କି ଜୟ।